ଯେଉଁ କେନାଲ କଥା କହିବା ଏବଂ ଯେଉଁ ଉଠା ଜଳସେଚନ କଥା କହିବା, ଯେହେତୁ ପାଣି ନଥିଲା ତା ଦେହରେ ମଧ୍ୟ ଚାଷ କାର୍ଯ୍ୟ ଆଗେଇ ପାରୁନଥିଲା। ଯେଉଁ ଚାଷୀମାନେ ରହିଥିଲେ ତଳା ପକାଇଥିଲେ ଏବଂ ରୋହିବାକୁ ମଧ୍ୟ କଷ୍ଟ ହୋଇଥିଲା, ଯେହେତୁ ବର୍ଷା ନଥିଲା ଏବଂ ଜମିରେ ମଧ୍ୟ ପାଣି ନଥିଲା, ଯାହାଫଳରେ ଚାଷୀମାନେ ଚାଷ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିପାରିନଥିଲେ। କିନ୍ତୁ ଆଜି ଯେହେତୁ ବର୍ଷା ଲାଗି ରହିଛି, ନିହାତି ଭାବେ ଗୋଟେ ପ୍ରକାର ଆଶ୍ୱସ୍ତି ସମସ୍ତ।
ବିଲକୁଲ ଅସରାଏ ବର୍ଷା ଚାଷୀଙ୍କ ମୁହଁରେ ଏକ ପ୍ରକାର ହସ ଫୁଟାଇଛି ବୋଲି କୁହାଯାଇପାରେ। କୈଳାସ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରୁପମା ରହିଛନ୍ତି ଭୁବନେଶ୍ୱରରୁ ସିଧାସଳଖ। ନିରୁପମା, ଯେଉଁ ସୂଚନା ଆପଣ ଦେଉଥିଲେ ବା ଯେଉଁ ଚିତ୍ର ଦେଖାଉଥିଲେ, ଆଜିର ଅସରାଏ ବର୍ଷାରେ ଯଦି ଏଭଳି ଅବସ୍ଥା ହୋଇଛି, ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ବର୍ଷା ଜାରି ରହିବ, ମୌସୁମୀ ସକ୍ରିୟ ମଧ୍ୟ ରହିବ, ତେଣୁ ଆଗାମୀ ଦିନରେ ଅବସ୍ଥା କ'ଣ ହେବ? ଆଜିର ଅବସ୍ଥା ଦେଖିବା, ଆଜିର ଚିତ୍ର ଦେଖି ହିଁ ତାହା ବୟାନ କରାଯାଇପାରେ। କିନ୍ତୁ ପାଣି ନିଷ୍କାସନ ପାଇଁ ବର୍ତ୍ତମାନ ସୁଦ୍ଧା ବିଏମସି ପକ୍ଷରୁ ସେଭଳି କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ବାରମ୍ବାର ବିଏମସି ମୌସୁମୀ ପୂର୍ବରୁ କହିଥିଲା ଯେ ଯେଉଁ ସବୁ ଭଲନରେବଲ ସିଚୁଏସନ ରହିଛି, ଯେଉଁ ସବୁ ସ୍ଥାନ ରହିଛି ଯେଉଁଠି ଜଳବନ୍ଦୀ ସମସ୍ୟା ଉଠେ, ସେଠି ଆମର ମୋଟର ପମ୍ପ ମହଜୁଦ ରହିଛି, ମୋଟର ପମ୍ପ ମହଜୁଦ ରହିଛି ଜଳ ନିଷ୍କାସନକୁ ଏଡ଼ାଇବା ପାଇଁ। କିନ୍ତୁ ବର୍ତ୍ତମାନ ଇସ୍କନ ସମ୍ମୁଖରେ କୌଣସି ପ୍ରକାରର ସ୍ଥିତି ଦେଖାଯାଉ ନାହିଁ କି ମୋଟର ପମ୍ପ ଦେଖାଯାଉ ନାହିଁ କି ବିଏମସି ଅଧିକାରୀମାନଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ମିଳୁନାହିଁ। କାରଣ ଯେତେବେଳେ ସିଟି ଇଞ୍ଜିନିୟର ମାନଙ୍କୁ ପଚରାଯାଏ, ସେମାନେ କୁହନ୍ତି ଯେ ଆମର ଯେଉଁ ସବୁ ଜଳବନ୍ଦୀ ସ୍ଥାନ ଯାହା ଚିହ୍ନଟ ହୋଇଛି, ପାଖାପାଖି 15ଟି ସ୍ଥାନ ଯାହା ଭୁବନେଶ୍ୱର ମଝିରେ ରହିଛି, ସେଠି ସବୁ ମୋଟର ପମ୍ପ ମହଜୁଦ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ବିଏମସି ଅଧିକାରୀ କର୍ତ୍ତୃପକ୍ଷ, ସିଟି ଇଞ୍ଜିନିୟରଙ୍କ କଥା କହିବା, କାହାରି ଦେଖା ନାହିଁ କି ମୋଟର ପମ୍ପ ମଧ୍ୟ ବର୍ତ୍ତମାନ ଦେଖାଯାଉ ନାହିଁ କେଉଁଠି ଜଳ ନିଷ୍କାସନ ହେବ ବା ଜଳ ନିଷ୍କାସନର ଆମେ ଯଦି କହିବା କୌଣସି ବାଟ ମଧ୍ୟ ନାହିଁ। କାରଣ ଯେଉଁ ନାଳ ରହିଛି, ଯେଉଁଠୁ ପାଣି ବାହାରି ଯେଉଁ ନାଳରେ ଯିବା କଥା, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ନାଳରେ ମଧ୍ୟ ସ୍ଥାନ ନାହିଁ ଯେଉଁଠି ପାଣି ଆଗକୁ ବୋହିପାରିବ। ତେବେ ଆମେ କହିବା ନାଳ ପୁରୀ ବର୍ତ୍ତମାନ ପାଣି ଉଛୁଳିଛି ଏବଂ ପାଣି ଉଛୁଳିବା ଫଳରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ବା ଅଣ୍ଟାଏ ଲେଖାଏ ପାଣି ବର୍ତ୍ତମାନ ଜମା ହୋଇଛି। ସାଧାରଣ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଏଇ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଗାୟତ୍ରୀ। ଆଗକୁ ବର୍ଷା ମଧ୍ୟ ଜାରି ରହିବ। ତେବେ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ମୌସୁମୀ ପୂର୍ବରୁ ବିଏମସି ତତ୍ପରତା ଦେଖାଇଥିଲା, ସହର ଭିତରେ କିଭଳି ଜଳବନ୍ଦୀ ସମସ୍ୟା ଯେଭଳି ଭାବରେ ନ ଦେଖାଯାଏ ସେଥିପାଇଁ ଅନ୍ତତଃ ପକ୍ଷେ ମୋଟର ପମ୍ପର ଯେଉଁଭଳି ବ୍ୟବସ୍ଥା କରାଯାଇଥିଲା, ଅଗ୍ନିଶମ ବିଭାଗର ବ୍ୟବସ୍ଥା କରାଯାଇଥିଲା, ଯେଉଁଠି ଅସୁବିଧା ହେବ ଲୋକଙ୍କର ଯାତାୟାତରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାହାଯ୍ୟ କରିବେ, ମୋଟର ପମ୍ପ ଜରିଆରେ ଜଳ ନିଷ୍କାସନ ଏଡ଼ାଯିବ, କିନ୍ତୁ ତାହା ବି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ତାହା ହେଉଛି ବଡ଼ ବିଡ଼ମ୍ବନାର କଥା। ଅନ୍ୟପକ୍ଷେ ଆମେ ଯଦି ଦେଖିବା, ବାଙ୍ଗାଲୋର ସ୍ମାର୍ଟ ସିଟି ପରିଦର୍ଶନରେ ଯାଇଛନ୍ତି ଖୋଦ୍ ବିଏମସି ମେୟର, କମିଶନର। ସେଠାକାର ଯେଉଁ ବ୍ୟବସ୍ଥା ରହିଛି, ସେଠାରେ ଯେଉଁ ରାସ୍ତାର ବ୍ୟବସ୍ଥା ରହିଛି, ନାଳ ଯେଉଁ କହିବା ଡ୍ରେନେଜ ସିଷ୍ଟମ ରହିଛି, ତାକୁ ମଧ୍ୟ ଦେଖିବା ପାଇଁ ଯାଇଛନ୍ତି। ତାହା ବି ଇମ୍ପ୍ଲିମେଣ୍ଟ ହେଇପାରେ, ଭୁବନେଶ୍ୱରରେ ଲାଗୁ ହେଇପାରେ, କିନ୍ତୁ ତା ପୂର୍ବରୁ ମୌସୁମୀ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସ୍ମାର୍ଟ ସିଟିର ଅବସ୍ଥା ବେହାଲ କରିଛି। ଇଏ ହେଉଛି ସ୍ମାର୍ଟ ସିଟିର ଦୃଶ୍ୟ। ଅସରାଏ ବର୍ଷା ହେଲେ ସ୍ମାର୍ଟ ସିଟିର ହାଲ ବେହାଲ ହେଉଛି ଏବଂ ଯାତାୟାତ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ସିଆରପି ଛକରୁ ଜୟଦେବ ବିହାର ବା ଆଚାର୍ଯ୍ୟ ବିହାରକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ବା ଏନ୍ଏଚ୍ କହିବା, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି ବର୍ତ୍ତମାନ। ଏବଂ ଲୋକଙ୍କର ଯେଭଳି ଭାବରେ କୌଣସି ଅଘଟଣ ନ ଘଟେ ସେଥିପାଇଁ ବ୍ୟାରିକେଡ କରାଯାଇଛି ଏବଂ ଲୋକଙ୍କୁ ସେଇ ରାସ୍ତା ଦେଇ ଯିବା ପାଇଁ ମନା କରାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ, ପୋଖରୀ ଭଳି ଯେଉଁଠି ପରିସ୍ଥିତି ସୃଷ୍ଟି ହୋଇସାରିଛି। ଆଗକୁ ଆହୁରି ପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ ନିରୁପମା, ବର୍ତ୍ତମାନର ସ୍ଥିତି ଯାହା ରହିଛି, ମୋଟର ପମ୍ପର କୌଣସି ବ୍ୟବସ୍ଥା ନାହିଁ।
ଆସନ୍ତାକାଲି
ମୁଖ୍ୟ ନାଳ ତିଆରି କରିବା ପାଇଁ ଯେଉଁଭଳି ଭାବରେ ବିଏମସି ପକ୍ଷରୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି, ତଥାପି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ସ୍ଥାୟୀ ସମାଧାନର ବାଟ ବାହାରି ପାରିନି। ଏପଟେ ପାଣି ନିଷ୍କାସନ ପାଇଁ ବର୍ତ୍ତମାନ ସୁଦ୍ଧା ବି କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଆଜିର ଅସରାଏ ବର୍ଷାରେ, କିନ୍ତୁ ବିଏମସିର କୌଣସି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ନ ପହଞ୍ଚିବା ଏକ ବଡ଼ ବିଡ଼ମ୍ବନାର ବିଷୟ ବୋଲି କୁହାଯାଇପାରେ। ଅନୁପମ, ନିରୁପମା।
ପୂର୍ବରୁ ମଧ୍ୟ ଗାୟତ୍ରୀ କହୁଥିଲି ଯେ ଯେତେବେଳେ ମୌସୁମୀ ଆସିବା ସମୟ ଥିଲା, ଜୁନ ମାସ ପ୍ରଥମ ସପ୍ତାହରେ ହିଁ ବିଏମସିର ତତ୍ପରତା ଯେଉଁଭଳି ଭାବରେ ପ୍ରକାଶ ପାଇଥିଲା ଏବଂ ପୂର୍ବରୁ କୁହାଯାଇଥିଲା ଯେ ଯେତିକି ସମ୍ବେଦନଶୀଳ ନାଳ ନର୍ଦ୍ଦମା ରହିଛି ସେଠି କିଭଳି ଭାବରେ ବ୍ୟାରିକେଡ କରାଯିବ, କାରଣ ଗତ ବର୍ଷ ଯେଉଁଭଳି ଭାବରେ ଗୋଟିଏ ପିଲା ନାଳରେ ଭାସି ମୃତ୍ୟୁବରଣ କରିଥିଲା ତାହା ମଧ୍ୟ ଏକ ପ୍ରକାର ଦୁଃଖଦାୟକ ଥିଲା। ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ ବ୍ୟାରିକେଡ କରାଯିବ, ଚିହ୍ନଟ କରାଯିବ ଏବଂ ଲୋକଙ୍କୁ ଜଣାଯିବ ଯେ ଏଠି ନାଳ ନର୍ଦ୍ଦମା ରହିଛି, ସୁରକ୍ଷିତ ଭାବେ ଯାତାୟାତ କରନ୍ତୁ ଏବଂ ଯେଉଁ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଯାଏ ସେଠି କିଭଳି ଭାବରେ ଜଳ ନିଷ୍କାସନ ହେବ, ଅନ୍ତତଃ ପକ୍ଷେ ଅଧଘଣ୍ଟାଏ ଭିତରେ ଜଳ ନିଷ୍କାସନ କିଭଳି ଭାବରେ ହେବ, ବିଏମସି ସେଥିପାଇଁ ମୋଟର ପମ୍ପର।
ବ୍ୟବସ୍ଥା ମହଜୁଦ ରଖିବା ପାଇଁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ଆଖପାଖରେ ଇସ୍କନ ମନ୍ଦିରର ଆଖପାଖରେ କେଉଁଠି ବି ମୋଟର ପମ୍ପ ମହଜୁଦ ଥିବା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ କିମ୍ବା ବିଏମସିର କର୍ତ୍ତୃପକ୍ଷ କେହି ନାହାନ୍ତି ଯିଏ ଜଳ ନିଷ୍କାସନ କରିବା ପାଇଁ କୌଣସି ଉପାୟ କରିବ, ତାହା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଧୀରେ ଧୀରେ ଆମେ ଯଦି ଦେଖିବା ପାଣି ବଢିବାରେ ଲାଗୁଛି, କାରଣ ଆଜି ଉପକୂଳ ଓଡ଼ିଶା ଉପରି ଭାଗରେ ଘୂର୍ଣ୍ଣିବଳୟ ଯେତେବେଳେ ସକ୍ରିୟ ରହିଛି ଦିନ ତମାମ।
ବିଲକୁଲ, ପୁଣି ଫେରୁଛି ନିରୁପମା ଆପଣଙ୍କ ପାଖକୁ। ଆମ ସହିତ ସୁମନ୍ତ ସୁନ୍ଦରାୟ ଭୁବନେଶ୍ୱର ବମିଖାଲ ପରିସରରୁ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆପଣ ବର୍ତ୍ତମାନ ବମିଖାଲ ପରିସରରେ ରହିଛନ୍ତି, କଣ ବର୍ତ୍ତମାନର ସ୍ଥିତି?
ଦେଖୁଥିବେ, କାରଣ ବମିଖାଲ ପାଖରେ ଯେହେତୁ ଆମେ ରହିଛୁ, ରସୁଲଗଡ଼ରୁ ବମିଖାଲ ଯିବା ରାସ୍ତାରେ ଯୋଉଠି ଏସ୍ପ୍ଲାନେଡ୍ ମଲ୍ ରହିଛି ସେଠି ମଧ୍ୟ ପାଣି ହେଇଛି। ଆପଣ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଯେତେବେଳେ ଧୀରେ ଧୀରେ ବର୍ତ୍ତମାନ ରୋଡରେ ପାଣି ଜମିବା ଆରମ୍ଭ ହେଇଗଲାଣି। ଯଦିଓ ଏହା ଏକ ସାମୟିକ କୃତ୍ରିମ ବନ୍ୟା, ତେଣୁ ପାଣି ତ ଏହାପରେ ନିଷ୍କାସନ ହେବ, କିନ୍ତୁ ଧୀରେ ଧୀରେ ରୋଡ ବର୍ତ୍ତମାନ ବ୍ଲକ୍ ହେବାରେ ଲାଗିଛି ଏବଂ ପ୍ରବଳ ମଧ୍ୟ ଟ୍ରାଫିକ ଜାମ୍ ରହିଛି ରସୁଲଗଡ଼ ପାଖରେ। ସେଠି ମଧ୍ୟ ଟ୍ରାଫିକ ପୋଲିସ ନିୟୋଜିତ ହୋଇଛନ୍ତି। ତେଣୁ ସିଚୁଏସନ ଦେଖିକି ସେମାନେ ଗାଡ଼ିକି ମଧ୍ୟ ଅଳ୍ପ ଅଳ୍ପ କିଛି ଗାଡ଼ିକି ସେମାନେ ରାସ୍ତା କ୍ଲିୟର କରୁଛନ୍ତି। ତେଣୁ ରସୁଲଗଡ଼ରୁ ବାଣୀବିହାର ପ୍ରବଳ ଜାମ୍, ଗୋଟିଏ ପଟେ ଟ୍ରାଫିକ ପୁରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଦେଖୁଥିବେ ଯେଉଁମାନେ ଯାଉଛନ୍ତି ପଥଚାରୀମାନେ, ତେଣୁ ସେମାନେ ମଧ୍ୟ ଯିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସେପଟେ ଯେତିକି ଗାଡ଼ି ଯାତାୟାତ କରାଯାଉଛି, କଳ୍ପନାରୁ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ତେଣୁ ସେମାନେ ମଧ୍ୟ ଏଇ ରାସ୍ତା ଦେଇକି ଅତିକ୍ରମ କରୁଛନ୍ତି, ଅର୍ଥାତ ରସୁଲଗଡ଼ ଯାଉଛନ୍ତି। ତେଣୁ ଏପଟେ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ପାଣି, ସେପଟେ ଯୋଉ ରହିଛି ରୋଡରେ ପାଣି ଜମିଛି। ଏବଂ ଏପଟେ ମଧ୍ୟ ଯଦି ଆମେ କହିପାରିବା 4 ନମ୍ବର ଡ୍ରେନ୍ ଯୋଉ ରହିଛି, 4 ନମ୍ବର ଡ୍ରେନ୍ଟି 6 ନମ୍ବର ଡ୍ରେନ୍କୁ ସିଧାସଳଖ କନେକ୍ସନ ହେଇଛି। ଏଇ ପାଣି ଗୁଡାକ ଜମିବା ଫଳରେ ଏଇ ଧୀରେ ଧୀରେ ମଧ୍ୟ ନିଷ୍କାସନ ହଉଛି, ଯାହା ଯାଉଛି ବର୍ତ୍ତମାନ ଝାରପଡ଼ା ଜେଲ ଦେଇ ଏହା ଅତିକ୍ରମ କରିବ ମେନ୍ ଡ୍ରେନ୍କୁ, ତେଣୁ ଯାହା ଗଙ୍ଗୁଆରେ ମଧ୍ୟ ଯାଇକି ମିଶିଛି। ତେଣୁ ଏ ପାଣି ଗୁଡ଼ିକୁ ସିଧା ଯାଇକି ଦୟାରେ ମଧ୍ୟ ମିଶୁଛି ପାଣି ଗୁଡ଼ିକ। ତେଣୁ ଏଇ ଯୋଉ ପାଣି ଗୁଡାକ ଏଠୁ ଯାଉଛି ବର୍ତ୍ତମାନ ଏବେ ମଧ୍ୟ ରାସ୍ତା ବର୍ତ୍ତମାନ କ୍ଲିୟର ହେଇନାହିଁ, ଅର୍ଥାତ ଯୋଉ ଗାଡ଼ି ଗୁଡାକ ଯାଉଛି ତେଣୁ ସେମାନେ ମଧ୍ୟ ଏଇ ରାସ୍ତା ଦେଇକି ଅତିକ୍ରମ କରୁଛନ୍ତି। ତେଣୁ ଇଏ ଯୋଉ କିଛି ସମୟ ଭଳି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଧୀରେ ଧୀରେ ମଧ୍ୟ ରୋଡ ମଧ୍ୟ ବ୍ଲକ ହେଉଛି। ଏବଂ ଆମେ କହିପାରିବା ମୋଟାମୋଟି ଭାବରେ ବମିଖାଲରେ ମଧ୍ୟ ଏବଂ ରସୁଲଗଡ଼ରେ ମଧ୍ୟ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯୋଉ ଗାଡି ଗୁଡ଼ିକ ଆପଣ ଦେଖୁଛନ୍ତି ବର୍ତ୍ତମାନ,
ବିଲକୁଲ, ବର୍ଷା ଯୋଗୁଁ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଭିନ୍ନ ଜାଗାରେ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିଛି। କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ଆପଣ ମଧ୍ୟ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଛନ୍ତି, ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖର ଯେଉଁ ଚିତ୍ର, ସେଠାରେ ମଧ୍ୟ ଜଳବନ୍ଦୀ ସମସ୍ୟା ଉପୁଜିଛି। ଏପଟେ ବମିଖାଲର ଦୃଶ୍ୟ ମଧ୍ୟ ଆମେ ଦେଖାଉଛେ। ବମିଖାଲରେ ମଧ୍ୟ ଯଦିଓ ସେଭଳି ଅତ୍ୟଧିକ ପାଣି ଜମି ନାହିଁ ରାସ୍ତାରେ, ତଥାପି ଏକ ପ୍ରକାର ଜଳବନ୍ଦୀ ସମସ୍ୟା ଉପୁଜିଛି ବୋଲି କୁହାଯାଇପାରେ। ସୁମନ୍ତ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ନିରୁପମା ମଧ୍ୟ ଲଗାତାର ରହିଛନ୍ତି। ନିରୁପମା, ବର୍ତ୍ତମାନର ଯାହା ଚିତ୍ର ଦେଖୁଛେ ଆମେ ବା ଚିତ୍ର ହିଁ ବୟାନ କରୁଛି ଯେ ଆଗାମୀ ଦିନରେ କ'ଣ ସିଚୁଏସନ ହେବ ବା କ'ଣ ପରିସ୍ଥିତି ସାମ୍ନାକୁ ଆସିପାରେ, କାହିଁକିନା 17 ତାରିଖ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିବ ଏବଂ ବର୍ଷା ମଧ୍ୟ ଲଗାତାର ଭାବରେ ଜାରି ରହିବ। ତେଣୁ କ'ଣ ବର୍ତ୍ତମାନର ସ୍ଥିତି? ମୋଟର ପମ୍ପର କିଛି ବ୍ୟବସ୍ଥା କରାଗଲାଣି କି? ବିଏମସି ଅଧିକାରୀଙ୍କୁ କିଛି ସୂଚନା ଦିଆଗଲାଣି କି, ଅଥବା କୌଣସି ପଦକ୍ଷେପ ନେବାର ଆଶଙ୍କା ଦେଖୁଛନ୍ତି କି? କୌଣସି ବିଏମସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚୁଛନ୍ତି କି ଘଟଣାସ୍ଥଳରେ? ପୁଣି ଫେରିବା ନିରୁପମା ପାଖକୁ। ସୁମନ୍ତ ଲଗାତାର ଭାବରେ ରହିଛନ୍ତି ବମିଖାଲ ପରିସରରୁ। ସୁମନ୍ତ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ, କୋଉଠି ନା କୋଉଠି ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ କଥା ହେଉଛି ସୁମନ୍ତ ଯେ ସ୍ମାର୍ଟ ସିଟିର କୌଣସି ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିବ ନାହିଁ, ଏନେଇ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି ବିଏମସି ପକ୍ଷରୁ, କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି ବୋଲି କୁହାଯାଇପାରେ। ଆଜି କିନ୍ତୁ ଯେଉଁ ସ୍ଥିତି ଆମେ ଦେଖୁଛେ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ବର୍ତ୍ତମାନ ସୁଦ୍ଧା ବିଏମସିର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ଆମେ ଯଦି କହିପାରିବା ବିଏମସିର କଥା ଗୁଡାକ ଯଥା ପୂର୍ବମ ତଥା ପରମ, କାରଣ ଯେତେବେଳେ ବନ୍ୟା ଆସିବ ଏବଂ ଯେତେବେଳେ ଲୋକମାନେ ପାଣିରେ ଉବୁଟୁବୁ ହେବେ ଏବଂ ସହରର ବସ୍ତି ଅଞ୍ଚଳ ହଉ ତଳି ଅଞ୍ଚଳ ହଉ ପାଣିରେ ବୁଡ଼ିବ, ଏବଂ ତାପରେ ନିଷ୍କାସନ ପାଣି ଯେତେବେଳେ କରାଯିବ ତାପରେ କୁହାଯିବ ଯେ ଡ୍ରେନକୁ ଆଗକୁ ସଫାଇ କରାଯିବ, ଆଉ କିଛି ପ୍ରୋବ୍ଲେମ ହବନି। ଖରାଦିନ ମଧ୍ୟ ସମାନ ସ୍ଥିତି କଥା କୁହନ୍ତି ବିଏମସିର ଅଧିକାରୀମାନେ, କିନ୍ତୁ ବର୍ଷାରେ ମଧ୍ୟ ରାଜଧାନୀ ପୁରା ବେହାଲ ହୁଏ। ଆମେ ଯଦି କହିବା ମୋଟାମୋଟି ଭାବରେ ଇସ୍କନ କଥା କହିବା, ବମିଖାଲ କଥା କହିବା, ରସୁଲଗଡ଼ କଥା କହିବା, ସେପଟେ ଝାରପଡ଼ା, ଏପଟେ ମଧ୍ୟ ଯଦି ମୋଟାମୋଟି ଭାବରେ କହିପାରିବା ନୟାପଲ୍ଲୀ ଅଞ୍ଚଳ, ଇଏ ବର୍ଷାରେ ମଧ୍ୟ ପାଣିରେ ଉବୁଟୁବୁ ହୁଏ। ଇସ୍କନରେ ମଧ୍ୟ ଅନେକ ବାର ମଧ୍ୟ ଏଇ ଚଳିତ ବର୍ଷ ମଧ୍ୟ 3 ଥର ମଧ୍ୟ ପାଣି ଜମିଛି ଏବଂ କାର ମଧ୍ୟ ଫସିଛି ପାଣି ଭିତରେ, ଆମ୍ବୁଲାନ୍ସ ଫସିଛି।
ତେଣୁ ଏଠି ମଧ୍ୟ ଆମେ ଯେହେତୁ ବମିଖାଲରୁ ରସୁଲଗଡ଼ ମଝିରେ ରହିଛୁ, ଆପଣ ଦେଖୁଥିବେ ଏଇ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ମଧ୍ୟ ପାଣି ଜମିଛି ଏବଂ କିଛି ଗାଡ଼ି ମଧ୍ୟ ଯାତାୟାତ କରୁଛି। ଏବେ କିନ୍ତୁ କଥା ହେଉଛି, ଯେହେତୁ ଯୋଉ କଥା ଆପଣ କହୁଛନ୍ତି ଯେ ବିଏମସିର ଅଧିକାରୀମାନେ କେହି ପହଞ୍ଚିଛନ୍ତି କି ନାହିଁ, ତେଣୁ ଏଯାଏଁ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି। କିନ୍ତୁ ଯେହେତୁ ବନ୍ୟା, ଯେହେତୁ ବର୍ଷା ହେଉଛି, ତେଣୁ ବର୍ଷାରେ ପାଣି ନିଷ୍କାସନଟା ଗୋଟେ ବଡ଼ ଭୂମିକା ରହିଛି ବିଏମସିର, ପାଣି କିଭଳି ନିଷ୍କାସନ କରାଯିବ। ତେଣୁ ଯୋଉ କଥା କୁହାଯାଉଛି, ରାଜଧାନୀର ଯୋଉ ମୁଖ୍ୟ ମୁଖ୍ୟ ଡ୍ରେନ୍ ରହିଛି ଏବଂ ତା ସାଙ୍ଗରେ ଯୋଉ ସଂଯୋଗୀ ଡ୍ରେନ୍ ରହିଛି, ଛୋଟ ଛୋଟ ଡ୍ରେନ୍, ସେଇ ଡ୍ରେନ୍ର ପାଣି ହିଁ ମୁଖ୍ୟ ଡ୍ରେନ୍କୁ ଯାଏ, ଯାହା ଦୟା ଏବଂ ଗଙ୍ଗୁଆକୁ ସଂଯୋଗ ହୋଇଥାଏ। ତେଣୁ ଏବେ ଯଦି ଆମେ କହିପାରିବା, ଏଇ ଯୋଉ ପାଣି ଗୁଡାକ ବର୍ତ୍ତମାନ ଜମୁଛି, ଇଏ ବର୍ଷା ସରିବା ପରେ କିଛି ସମୟ ପରେ କ୍ଲିୟର ହବ। ଆପଣ ଦେଖୁଥିବେ ଧୀରେ ଧୀରେ ପାଣି ବର୍ତ୍ତମାନ ଜମିବା ଆରମ୍ଭ ହେଉଛି।
ବିଲକୁଲ, ବର୍ତ୍ତମାନ ଦୁଇଟି ଚିତ୍ର ଆମେ ଦେଖାଉଛେ ଟିଭି ସ୍କ୍ରିନରେ, ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଏବଂ ଭୁବନେଶ୍ୱର ବମିଖାଲର ଚିତ୍ର ମଧ୍ୟ ଆମେ ଦେଖାଉଛେ।
ଅର୍ଥାତ।
ଦୁଇଟି ଜାଗାରେ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଜଳବନ୍ଦୀ ପରିସ୍ଥିତି ଉପୁଜିଛି, ପୁଣି ଫେରୁଛି। ଲଗାତାର ଭାବରେ ଏ ଖବର ଉପରେ ଆମ ନଜର ରହିବ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।